ସୂର୍ଯ୍ୟାସ୍ତ ପରେ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ ଏହି ତିନୋଟି ଜିନିଷ। ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ସନାତନ ଧର୍ମ ଏବଂ ବାସ୍ତୁଶାସ୍ତ୍ରରେ ଦିନର ସବୁ ସମୟକୁ ଏକା ଭଳି ଧରାଯାଏ ନାହିଁ। ସକାଳ ସମୟ ଯେମିତି ଦେବତାମାନଙ୍କର ଆଗମନ ଏବଂ ସକାରାତ୍ମକ ଶକ୍ତିର ସମୟ ହୋଇଥାଏ, ଠିକ୍ ସେହିପରି ସନ୍ଧ୍ୟା ସମୟ ବା ସୂର୍ଯ୍ୟାସ୍ତ ପରର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଧନର ଦେବୀ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ବାହାରନ୍ତି ଏବଂ ପ୍ରତ୍ୟେକଟି ସଫାସୁତୁରା ଘରକୁ ଆଗମନ କରନ୍ତି। କିନ୍ତୁ ଆମେ ଅନେକ ସମୟରେ ଅଜାଣତରେ କିମ୍ବା ପଡ଼ୋଶୀମାନଙ୍କ ଅନୁରୋଧ ରକ୍ଷା କରି ସୂର୍ଯ୍ୟାସ୍ତ ପରେ ଘରୁ ଏଭଳି କିଛି ଜିନିଷ ଅନ୍ୟ କାହାରିକୁ ଦେଇ ଦେଇଥାନ୍ତି, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ମହାପାପ ଏବଂ ଅଶୁଭ ମନା କରାଯାଏ। ଏହି ଛୋଟ ଭୁଲ ଯୋଗୁଁ ଆପଣଙ୍କ ଘରେ ଥିବା ସବୁ ସୁଖ ସମୃଦ୍ଧି ଅନ୍ୟ ଘରକୁ ଚାଲିଯାଏ ଏବଂ ଆପଣଙ୍କ ଘରକୁ ଦାରିଦ୍ର୍ୟତା ମାଡ଼ି ଆସେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି ତିନୋଟି ମୁଖ୍ୟ ଜିନିଷ ବିଷୟରେ, ଯାହାକୁ ସନ୍ଧ୍ୟା ପରେ ଭୁଲରେ ବି କାହାକୁ ବା କାହା ହାତକୁ ବଢ଼ାଇବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଆପଣ ନିଜ ଘରେ ସବୁବେଳେ ଧନ ଧାନ୍ୟ ଭରି ରହିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଜିନିଷଟି ଧଳା ଜିନିଷ, କ୍ଷୀର, ଦହି କିମ୍ବା ଚିନି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଯେଉଁ ସବୁଠାରୁ ପ୍ରଥମ ଜିନିଷ କାହାକୁ ଦେବା ଉଚିତ ନୁହେଁ, ତାହା ହେଉଛି କ୍ଷୀର, ଦହି କିମ୍ବା ଚିନି ଭଳି କୌଣସି ଧଳା ରଙ୍ଗର ଜିନିଷ। ବାସ୍ତୁଶାସ୍ତ୍ର ଅନୁସାରେ ଧଳା ଜିନିଷର ସମୃଦ୍ଧି ଚନ୍ଦ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ସହିତ ଜଡ଼ିତ। ଶୁକ୍ର ଗ୍ରହ ଆମ ଜୀବନରେ ସୁଖ, ସମୃଦ୍ଧି ଓ ପ୍ରତିପତ୍ତି ପ୍ରଦାନ କରିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ସନ୍ଧ୍ୟା ହେବା ପରେ କାହାକୁ କ୍ଷୀର କିମ୍ବା ଦହି ଦାନ କରନ୍ତି ବା ମାଗିବା ପରେ ବଢ଼ାଇ ଦିଅନ୍ତି, ତେବେ ଘରର ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯାଏ। ଏହାଦ୍ୱାରା ଶୁକ୍ର ଗ୍ରହ ଦୁର୍ବଳ ହୁଅନ୍ତି ଏବଂ ଘରୁ ମା ଲକ୍ଷ୍ମୀ ବିଦାୟ ନିଅନ୍ତି। ପରିବାରରେ ଟଙ୍କା ପଇସାର ଏଭଳି ଅଭାବ ଦେଖାଦିଏ ଯେ ମଣିଷ କରଜ ବୋଝରେ ବୁଡ଼ିଯାଏ। ତେଣୁ ସନ୍ଧ୍ୟା ପରେ ପଡ଼ୋଶୀ ଆସି ମାଗିଲେ ମଧ୍ୟ ସମ୍ମାନର ସହ ମନା କରିଦିଅନ୍ତୁ। ଦ୍ୱିତୀୟ ଜିନିଷ ଲୁଣ କିମ୍ବା ହଳଦୀ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଲୁଣ ଏବଂ ହଳଦୀ। ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଲୁଣକୁ ମା ଲକ୍ଷ୍ମୀଙ୍କର ସହୋଦର ବୋଲି କୁହାଯାଏ ଏବଂ ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ ରହିଛି। ସୂର୍ଯ୍ୟାସ୍ତ ପରେ ଘରୁ ଲୁଣ କାହାକୁ ଦେବା ଦ୍ୱାରା ଆପଣ ନିଜ ଘରର ଆର୍ଥିକ ଶକ୍ତିକୁ ଅନ୍ୟ କାହାକୁ ଦେଇ ଦେଇଥାନ୍ତି। ଏହାଦ୍ୱାରା ଘରର ବାସ୍ତୁ ଓଲଟା କାମ କରେ ଏବଂ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ। ଠିକ୍ ସେହିପରି ସନ୍ଧ୍ୟା ସମୟରେ ହଳଦୀ ଦେବା ଦ୍ୱାରା ବୃହସ୍ପତି ଗ୍ରହ ରାଗିଯାଆନ୍ତି, ଯାହାଦ୍ୱାରା ଘରର ପିଲାମାନଙ୍କର ପାଠପଢ଼ା ଏବଂ ଚାକିରି କ୍ଷେତ୍ରରେ ବହୁତ ବଡ଼ ବାଧା ସୃଷ୍ଟି ହୁଏ। ଘରର ସୁଖ ଶାନ୍ତି ସବୁଦିନ ପାଇଁ ଗାୟବ ହୋଇଯାଏ। ଏବେ ଆମେ ଜାଣିବା ତୃତୀୟ ଜିନିଷ, ଧନ ଟଙ୍କା ଉଧାର ଦେବା ଏବଂ ଶେଷ ସାବଧାନତା। ତୃତୀୟ ଏବଂ ସବୁଠାରୁ ଜରୁରୀ ଜିନିଷଟି ହେଉଛି ସୂର୍ଯ୍ୟାସ୍ତ ପରେ କାହାକୁ ଟଙ୍କା ପଇସା ଉଧାର ବା କରଜ ଦେବା। ବନ୍ଧୁଗଣ, ସନ୍ଧ୍ୟା ସମୟ ହେଉଛି ଘରକୁ ମା ଲକ୍ଷ୍ମୀ ଆସିବାର ସମୟ। ଯଦି ସେହି ସମୟରେ ଆପଣ ନିଜ ପର୍ସ ବା ସିନ୍ଦୁକ ଖୋଲି ଟଙ୍କା ବାହାର କରି ଅନ୍ୟ କାହାକୁ ଦେଇ ଦେଉଛନ୍ତି, ତେବେ ମା ଲକ୍ଷ୍ମୀ ଭାବନ୍ତି ଯେ ଆପଣଙ୍କ ପାଇଁ ତାଙ୍କର କୌଣସି ମହତ୍ଵ ନାହିଁ। ସେଥିପାଇଁ ସନ୍ଧ୍ୟାବେଳେ କାହାକୁ ବି ଟଙ୍କା ଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଆଣନ୍ତୁ ମଧ୍ୟ। ଏହା ସହିତ ମନେ ରଖିବେ, ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଲଗାଇବା କିମ୍ବା ଅଳିଆ ଆବର୍ଜନା ବାହାରେ ଫିଙ୍ଗିବା ମଧ୍ୟ ଅଶୁଭ ଅଟେ। ଏହିସବୁ ଛୋଟ ଛୋଟ କଥା ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତେବେ ଆପଣଙ୍କ ଘରେ କେବେ ବି ଆର୍ଥିକ ଅଭାବ ଦେଖାଦିଏ ନାହିଁ ଏବଂ ପରିବାରର ହସଖୁସିରେ ଭରି ରହିବ। ଆଶା କରୁଛି ଆଜିର ଏହି ଜ୍ଞାନ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ଯେମିତି ସେମାନେ ମଧ୍ୟ ଏହି ଭୁଲ କରିବାକୁ ବଞ୍ଚିପାରିବେ। ଏହିଭଳି ଆହୁରି ସୁନ୍ଦର ଆଧ୍ୟାତ୍ମିକ ଏବଂ ବାସ୍ତୁଶାସ୍ତ୍ର ଭିଡ଼ିଓ ସବୁଠାରୁ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ନୂଆ ଏବଂ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।